ହ୍ୟାଲୋ ଫ୍ରେଣ୍ଡସ୍, କୁହାଯାଏ ଓଡ଼ିଆ ଫିଲ୍ମ ଭଲ ଲାଗୁନି, ଓଡ଼ିଆ ଫିଲ୍ମ କପି କରୁଛନ୍ତି, ଓଡ଼ିଆ ଫିଲ୍ମର ଫ୍ୟୁଚର୍ ନାହିଁ, ଓଡ଼ିଆ ଫିଲ୍ମ ଆଗକୁ ଯାଇପାରିବନି। ତ ଫ୍ରେଣ୍ଡସ୍, ରିସେଣ୍ଟଲି ଓଡ଼ିଆ ଫିଲ୍ମର କମ୍ବ୍ୟାକ୍ ହେଇଛି। ତ ରିସେଣ୍ଟଲି ଆସିଛି ଦମନ।
ବୋଟ ନାହିଁ ମାନେ କଣ? ମତେ ଇମିଡିଏଟଲି ଇଏ ମାଲକାନଗିରି ହସ୍ପିଟାଲରେ ପହଞ୍ଚିବା ଦରକାର।
ଏ film best film, best film, ଆଖିରେ ଲୁହ ଆସିଯାଉଛି।
ଯୋଉ ଫିଲ୍ମ ହେଇଛି ନା ଭାଇ, ପୁରା ଦିଲ କି ଛୁଇଁ ଯାଇଛି ପୁରା।
ଗୋଟେ ଭଲ ୱେବ୍ ସିରିଜ୍ ଦେଖୁଛି, ମୋତେ ଭଲ ଲାଗିଲା, ପୁରା ହାଉସଫୁଲ୍ ଅଛି।
ତ ଫ୍ରେଣ୍ଡସ୍, ଦମନ ଭିଡ଼ିଓ ମାଧ୍ୟମରେ ଏମିତି କିଛି ଶିକ୍ଷା ମିଳିଛି ଯାହା ବର୍ତ୍ତମାନ ଯୁବପିଢ଼ିଙ୍କୁ ଶିଖିବା ସହିତ ସରକାରକୁ ମଧ୍ୟ କିଛି ଶିଖିବାର ଅଛି ଏହି ଭିଡ଼ିଓ ମାଧ୍ୟମରେ। ତ ନିଶ୍ଚିତ ଭାବେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଟୋଟାଲ୍ ଦମନ ଫିଲ୍ମର ରିଭ୍ୟୁ। ଯେଉଁ ଏଇ ଫିଲ୍ମର ଦମନର ମୁଖ୍ୟ ଲକ୍ଷ୍ୟ ହେଉଛି ଅନ୍ୟ ପ୍ରତି ସାହାଯ୍ୟ ଏବଂ ଯତ୍ନ ଏବଂ ମାନବିକତା। ନିଶ୍ଚିତ ଭାବେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆକ୍ଚୁଆଲି ଭିଡ଼ିଓର କ'ଣ ରହିଛି ରିଏଲ୍ ଷ୍ଟୋରି ଏବଂ କେତେ ବାସ୍ତବ ଏ ଘଟଣା, କେଉଁ ଘଟଣା ଉପରେ ନିର୍ଦ୍ଧାରିତ ଏହି ଘଟଣା। ନିଶ୍ଚିତ ଭାବେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିବ ଲାଇକ୍ କରିବେ, ଆଉ ଯଦି ଭଲ ନ ଲାଗିବ ଡିସଲାଇକ୍ କରିବେ। ନିଶ୍ଚିତ ଭାବେ ଷ୍ଟାର୍ଟ କରିବା, ଆସନ୍ତୁ। ଏହି ଷ୍ଟୋରିଟି ସମ୍ପୂର୍ଣ୍ଣ ମାଲକାନଗିରି ଆଭ୍ୟନ୍ତର ଜିଲ୍ଲାରେ ହୋଇଛି। ଜଣେ ଯୁବ ଡାକ୍ତରଙ୍କର ପ୍ରକୃତ କାହାଣୀ ଉପରେ ଏହା ଆଧାରିତ, ଯାହା ଲୋକଙ୍କର ସୁସ୍ଥ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଏବଂ ସମସ୍ତଙ୍କର ଅସୁବିଧାକୁ ଦୂର କରିବା ଏବଂ ଏଥିରେ ମୁଖ୍ୟ ଭୂମିକା ଆସିଛନ୍ତି ବାବୁସାନ। ତ ଫ୍ରେଣ୍ଡସ୍, ଏଇ ଷ୍ଟୋରିଟି ଟୋଟାଲ୍ 2 ଘଣ୍ଟାର ମୁଭି। ତ ଏଇ ଭିଡ଼ିଓ 2 ଘଣ୍ଟାର ମୁଭି ଆପଣ ଏତେ ଇମୋସନାଲ୍ ହେଇଯିବେ, ନିଶ୍ଚିତ ଭାବେ ଆପଣ ଭିଡ଼ିଓଟି ନ ଦେଖିଲା ପରେ ଏଇ ରିଭ୍ୟୁ ଭିଡ଼ିଓ ଆପଣମାନେ ଜାଣିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏହି ଚଳଚ୍ଚିତ୍ରର ମୂଳ ବାର୍ତ୍ତା ହେଉଛି ମାନବିକତା ଏବଂ ତୁମେ କିପରି ଅନ୍ୟମାନଙ୍କୁ ଯତ୍ନ ନେବା ଉଚିତ। ଯେହେତୁ କାହାଣୀର ବାସ୍ତବ ଜୀବନ ଘଟଣା ଉପରେ ଆଧାରିତ, ତେଣୁ ଆପଣଙ୍କୁ ବହୁତ କଷ୍ଟ ଦେବ ଏବଂ ବହୁତ ମଧ୍ୟ ମନୋରଞ୍ଜନ କରିବ। ତ ଫ୍ରେଣ୍ଡସ୍, ଦମନର ବଜେଟ୍ ବର୍ତ୍ତମାନ ସୁଦ୍ଧା ଅଫିସିଆଲ ଡିକ୍ଲେୟାର ହେଇନି। ନିଶ୍ଚିତ ଭାବେ ଭିଡ଼ିଓଟି ଆଶା କରାଯାଉଛି କି ଏଇ ଫିଲ୍ମଟି ନିଶ୍ଚିତ ଭାବେ 80ରୁ 1 କରୋଡ଼ ଇନଭେଷ୍ଟ ହେଇଛି। ଏହା କହିବାକୁ ଗଲେ ରିଏଲ୍ ଷ୍ଟୋରି ଉପରେ ଆଧାରିତ। ମାଲକାନଗିରିର ଚିତ୍ରକୁଣ୍ଡା, ଯେଉଁଠାରେ ମ୍ୟାଲେରିଆ ଏବଂ ସ୍ୱାସ୍ଥ୍ୟସେବା ଚିନ୍ତାର କାରଣ ହୋଇଥିଲା, 115ଟି ଗାଁ ଲୋକମାନଙ୍କ ସ୍ୱାସ୍ଥ୍ୟସେବା ପାଇଁ ଅସୁବିଧା ବିଷୟରେ କାହାଣୀ ଏବଂ ଡାକ୍ତରଙ୍କ ବଳିଦାନ ଓ ଉତ୍ସର୍ଗ ଉପରେ ପ୍ରକୃତ ଜୀବନର କାହାଣୀ। ଅତିରିକ୍ତ ମାଇଲ ଅତିକ୍ରମ କରି ଅନେକ ଜୀବନ ରକ୍ଷା କରି ଏହି ଭିଡ଼ିଓଟି ଏଇଭଳି ଭାବେ ଚିତ୍ରଣ ହୋଇଛି, ଯାହା ଯେଉଁଥିରେ ଅଛି ନା ଭଲ ଆକ୍ସନ୍, ନା ଭଲ ଲଭ୍ ଷ୍ଟୋରି, ନା ରୋମାଣ୍ଟିକ୍ ଷ୍ଟୋରି, କିନ୍ତୁ ଏଭଳି ଚିତ୍ର ଅଛି ଯାହା ଆପଣମାନଙ୍କ ଦୈନନ୍ଦିନ ଜୀବନରେ ଗାଉଁଲି ଷ୍ଟାଇଲ୍ ଉପରେ ନିର୍ଦ୍ଧାରିତ କରିଛି। ଏଥିରେ ଏଭଳି ତଳିଆ ତଥା ଆଦିବାସୀମାନେ ଜୀବନ କିଭଳି ଭାବେ ବିତାନ୍ତି, ନା ଅଛି ଲାଇନ୍ ବ୍ୟବସ୍ଥା, ନା ଅଛି ମୋବାଇଲର ବ୍ୟବସ୍ଥା, ନା ଅଛି ଯାତାୟାତର ବ୍ୟବସ୍ଥା। ସବୁଠାରୁ ଏଇ ଫିଲ୍ମର ମୁଖ୍ୟ ଆକର୍ଷଣ ହେଉଛି ଗର୍ଭବତୀ ସମୟରେ ପ୍ରସବ ମହିଳାଙ୍କ କିପରି ଭାବେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ହେଉଛି। ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ 8ରୁ 9 ମିନିଟ୍ ଏଇ ପାର୍ଟଟି ଅଛି, ଯାହା ଆପଣଙ୍କୁ ଦୁଃଖ ସହିତ ବହୁତ ମାନେ ଆପଣଙ୍କୁ ବହୁତ ଗୁଡ଼ିଏ ଶିଖିବା ପାଇଁ ମିଳିବ ଏବଂ କିଭଳି ଭାବେ ତଳିଆ ଅଞ୍ଚଳ ଏବଂ ଆଦିବାସୀ ଅଞ୍ଚଳ ଲୋକ କିଭଳି ଭାବେ ଏଭଳି ବ୍ୟବସ୍ଥା ଠାରୁ ଦୂରେଇ ରହୁଛନ୍ତି ଏବଂ ତା ନିଶ୍ଚିତ ଭାବେ ଆପଣ ଜାଣିପାରିବେ। ନହେଲେ ଯାହା ସମସ୍ତଙ୍କ ହୃଦୟ ସ୍ପର୍ଶୀ ବାସ୍ତବ ଚିତ୍ର ଏଭଳି ଭାବେ ପ୍ରକାଶ କରାଯାଇଛି, ଆପଣ ଭାବିବେ କି ମୁଁ ବର୍ତ୍ତମାନ ଜଙ୍ଗଲରେ ଅଛି। ସତରେ ପ୍ରଶଂସାର ଯୋଗ୍ୟ ଏ ଚଳଚ୍ଚିତ୍ର। କାରଣ ଦେଖନ୍ତୁ, ଆପଣଙ୍କ ଯେଉଁ କୋରିଓଗ୍ରାଫି ସେଇଭଳି ଭାବେ ହେଇଛି, ପଛ ବ୍ୟାକଗ୍ରାଉଣ୍ଡ ସେଇଭଳି ଭାବେ ମ୍ୟୁଜିକ୍ ଭଲ ରହିଛି ଏବଂ ଆପଣ ଏଇଭଳି ଭାବେ ଚିତ୍ରଣ କରାଯାଇଛି, ଆପଣ ଭାବିବେ କି ଆକ୍ଚୁଆଲି ରିଏଲ୍ ଷ୍ଟୋରି ଏବଂ ରିଏଲ୍ ବାସ୍ତବ ଅଞ୍ଚଳରେ ମୁଁ ଠିଆ ହେଇକି ସେ ଫିଲ୍ମଟା ଦୃଶ୍ୟକୁ ମୁଁ ମନୋରଞ୍ଜନ କରୁଛି। ତ ନିଶ୍ଚିତ ଭାବେ କହିବା ଯେ ଦମନର ଫିଲ୍ମରେ ନିଶ୍ଚିତ ଭାବେ ଦମ ଅଛି। ଏଇ ଭିଡ଼ିଓଟି ମୁଁ ଦେଖି, ଯେହେତୁ ମୁଁ ଦେଖିଛି, ନିଶ୍ଚିତ ଭାବେ ଆପଣ ମଧ୍ୟ ଦେଖନ୍ତୁ। ବହୁତ ଗୁଡ଼ିଏ କୁହାଯାଏ ଆମ ଯେହେତୁ ଆମେ ଓଡ଼ିଆ ଏବଂ ଓଡ଼ିଆ ଫିଲ୍ମ ଭାଷା ଆମର ଓଡ଼ିଆ, ନିଶ୍ଚିତ ଭାବେ ଆମେ ଓଡ଼ିଶାବାସୀ, ନିଶ୍ଚିତ ଭାବେ ଆମେ ଏଇ ଫିଲ୍ମକୁ ବହୁତ ଗୁଡ଼ିଏ ଭଲ ପାଇବା ଦେବା ଦରକାର। ତ ଦେବା ଦରକାର ନୁହଁ, ଏଇଟା ମାନେ ସିମ୍ପାଥି ନୁହଁ। ତ ଭିଡ଼ିଓଟି ସେଇଭଳି ଭାବେ ହେଇଛି ଯାହା ଆପଣ ନିଶ୍ଚିତ ଭାବେ ଭଲ ପାଇବା ଦେବେ, ଏଇଟା ମୋର ଗ୍ୟାରେଣ୍ଟି, ଏଇଟା ମୋର ଆଶା ଓ ଭରସା। ଯଦି ଆପଣ ଫିଲ୍ମଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ଆପଣମାନେ ନିଶ୍ଚିତ ଭାବେ ଆମ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ ଆପଣଙ୍କୁ କେଉଁ ଷ୍ଟୋରିଟା ଭଲ ଲାଗିଥିଲା ଏଇ ଫିଲ୍ମରେ। ତ ଫ୍ରେଣ୍ଡସ୍, ମୋତେ ଯଦି କହିବି, ନିଶ୍ଚିତ ଭାବେ ଫିଲ୍ମର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଷ୍ଟୋରି ପୁରା ଇଣ୍ଟରେଷ୍ଟିଂ, ପୁରା ମାଇଣ୍ଡ ବ୍ଲୋଇଂ। ଯଦି ମୋ ତରଫରୁ କହିବି, ଆଉଟ୍ ଅଫ୍ 10 ମୋର ପଏଣ୍ଟ ଦେବି 9 ପଏଣ୍ଟ ଏଇ ଫିଲ୍ମ ପାଇଁ, କାରଣ ସବୁଠୁ ବେଷ୍ଟ ଫିଲ୍ମ। ମହାରାଜାର ଯିଏ ମ୍ୟାନେଜର, ସେ ମଧ୍ୟ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ, ସେ ମଧ୍ୟ କହିଛନ୍ତି କି ଅନଲାଇନ୍ରେ ଏମିତି ଫିଲ୍ମ କେଉଁ ଓଡ଼ିଆ ଫିଲ୍ମ ନାହିଁ ଯାହା ଟୋଟାଲ୍ ଟିକେଟ୍ ଫୁଲ୍ ହେଇଛି, ପୁରା ଜନଗହଳି ରହିଛି, ହାଉସଫୁଲ୍ ରହିଛି।
ଲୋକମାନଙ୍କ ରେସ୍ପନ୍ସ ବହୁତ ବଢ଼ିଆ। ଓଡ଼ିଆ ଫିଲ୍ମ ଯିଏକି ଅନଲାଇନରେ ହାଉସଫୁଲ୍ ହେବା।
ରହିଛି। ତ ଫ୍ରେଣ୍ଡସ୍, ଫାଷ୍ଟ କିରି ବର୍ତ୍ତମାନ ଛଅଟା ସହରରେ ରହିଛି, ଯେମିତିକି ଚେନ୍ନାଇ, ବାଙ୍ଗାଲୋର, ମୁମ୍ବାଇ, ରାୟପୁର, ଏଇଭଳି ଭାବେ ପାଞ୍ଚ ଛଅଟି ସହରରେ ବର୍ତ୍ତମାନ ଦେଖିବା ପାଇଁ ମିଳିଛି ଏ ଫିଲ୍ମ। ତ ନିଶ୍ଚିତ ଭାବେ ଫିଲ୍ମ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଫିଲ୍ମ ନିଶ୍ଚିତ ଭାବେ ଦେଖିବା ପାଇଁ ଯାଆନ୍ତୁ। ଫିଲ୍ମ ମୋର ତ ରିଭ୍ୟୁ ପୁରା ଆଉଟ୍ ଅଫ୍ 10, 10 ଟୁ 9 ଦେବି। ନିଶ୍ଚିତ ଭାବେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମେ ଏ ଭିଡ଼ିଓଟି କରିବାର ମୁଖ୍ୟ କାରଣ କ'ଣ ହେଉଛି, ତ ଆମକୁ କୌଣସି ସ୍ପନ୍ସରସିପ୍ ମିଳେନି କି ଏ ଭିଡ଼ିଓଟି ଆପଣଙ୍କୁ ଭଲ କୁହନ୍ତୁ, ଭଲ କୁହନ୍ତୁ। ତ ଆମକୁ ଭଲ ଲାଗିଲା ନିଶ୍ଚିତ ଭାବେ ଆମେ ଯେହେତୁ ଗୋଟେ କ୍ରିଏଟର୍ ହିସାବରେ, ସେଥିପାଇଁ ଆମେ ଫିଲ୍ମ କିଭଳି ଭାବେ ରହିଛି, ଯେହେତୁ ମୁଁ ନିଜେ ଦେଖିଛି ରିଏଲ୍ ଷ୍ଟୋରି, ମୁଁ ଯେହେତୁ ହଲ୍ରେ ଯାଇକି ଦେଖିଛି କେଉଁଭଳି ଭାବେ ଜାମ୍ ରହିଛି, ତ ନିଶ୍ଚିତ ଭାବେ ମୁଁ ଯେହେତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛି, ତ ସେଥିପାଇଁ ମୁଁ ଆପଣଙ୍କୁ ସେୟାର କଲି ଏଇ ଭିଡ଼ିଓଟି। ଆପଣଙ୍କୁ ଆମକୁ କେହି କେଉଁ ଦମନ ଟିମ୍ କିମ୍ବା କୌଣସି କେହି ସ୍ପନ୍ସରସିପ୍ ନାହାନ୍ତି। ଆକ୍ଚୁଆଲି ସତରେ ଏ ଫିଲ୍ମଟା ପ୍ରଶଂସାର ଯୋଗ୍ୟ, ସେଥିପାଇଁ ମୁଁ ଏ ଫିଲ୍ମଟାକୁ ପ୍ରଶଂସା କରୁଛି। ନିଶ୍ଚିତ ଭାବେ ଆପଣ ମଧ୍ୟ ଯାଇକି ହଲ୍ରେ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ଦିଅନ୍ତୁ। ତ ଫ୍ରେଣ୍ଡସ୍, ଯଦି ଦେଖିଛନ୍ତି ନିଶ୍ଚିତ ଭାବେ କମେଣ୍ଟ କରିବେ, ଆଉ ଯଦି ଦେଖିନାହାନ୍ତି ନେଇ ଆସିବା ମୋ ତରଫରୁ ଗୋଟେ ରିକ୍ୱେଷ୍ଟ, ନିଶ୍ଚିତ ଭାବେ ଦମନ ଫିଲ୍ମ ଆପଣ ଦେଖନ୍ତୁ ଏବଂ ସେଇ ଫିଲ୍ମରେ ଭଲ ପାଇବା ମଧ୍ୟ ଦିଅନ୍ତୁ। ତ ଆଶା କରୁଛି କି ଭିଡ଼ିଓଟି ଆପଣଙ୍କୁ ବହୁତ କିଛି ଶିଖିବା ପାଇଁ ମିଳିଥିବ। ଯଦି ଶିଖିବା ପାଇଁ ମିଳିଛି, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣଙ୍କୁ ଦମନ ଫିଲ୍ମରେ ମଧ୍ୟ କ'ଣ ଶିଖିବା ପାଇଁ ମିଳିଛି, ନିଶ୍ଚିତ ଭାବେ କମେଣ୍ଟରେ କୁହନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।